ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 6ର 7 ନମ୍ବର। ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲୁ? 5 ନମ୍ବର ଏବଂ 6 ନମ୍ବରକୁ କମ୍ପ୍ଲିଟ୍ କରିଥିଲୁ। ଆଜି ପଢ଼ିବା 7 ନମ୍ବର ପାଖରୁ। ତାହେଲେ 7 ନମ୍ବର କ'ଣ କହିଛି ଦେଖିବା। ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, ଆମେ ଏହି ସଂରଚନା ଗୁଡ଼ିକୁ ଦେଖି କ'ଣ କରିବା ନା ଏହି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ହେଲା, ଦେଖିବା କ'ଣ କହିଛି ଦେଖିବା। ଏଇଠି ଗୋଟେ ସିକ୍ୱେନ୍ସ ଦିଆହେଇଛି। କ'ଣ? 1ର ସ୍କୋୟାର 1। ଏ ଦେଖ, ଦୁଇଟା 11ର ସ୍କୋୟାର କେତେ ହେଇଛି? 121। ସେଭଳିଆ 111ର ସ୍କୋୟାର କେତେ ହେଇଛି ବା ତିନୋଟି 1ର ସ୍କୋୟାର କେତେ ହେଇଛି? 12321। ଏଇଠି ଚାରୋଟି 1ର ସ୍କୋୟାର କେତେ ହେଇଛି? 1234321। 1ରେ ଆରମ୍ଭ ଏବଂ 1ରେ ଶେଷ ହେଇଛି। ଦେଖିବା ତାପରେ ଦେଖ, ପାଞ୍ଚଟି 1, ପାଞ୍ଚଟି 1ର ସ୍କୋୟାର କେତେ ହେବ ଦେଖିବା। ମୁଁ ପ୍ରଥମେ କ'ଣ କରିବି ନା 1, 2, 3, 4, 5 ପୁରା କ୍ରମରେ 1 2 3 4 5 ଲେଖିଦେବି। ଏଇଭଳିଆ ଲେଖିଦେବି, 1 2 3 4 5। ତାପରେ କ'ଣ କରିବି? ଏଠି ଦେଖ, ଏଠି 2 1 ଅଛି, 3 2 1, 4 3 2 1। ତାପରେ କେତେ ହେବ ଏଠି ନା 4 3 2 1। ହେଲା, ସେଭଳିଆ ଏଠି କେତୋଟି 1 ଅଛି ଦେଖିବା। 1, 2, 3, 4, 5, 6। ମୁଁ 6 ପର୍ଯ୍ୟନ୍ତ ଲେଖିଦେବି କ୍ରମରେ, 1, 2, 3, 4, 5, 6। ତାପରେ କେତେ ଆସିବ? ତାର 5ରୁ ଆସିଲେ ଷ୍ଟାର୍ଟ ହେବନି କି? 5, 4, 3, 2, 1। ତାପରେ ବିଟା ଦେଖିବା କ'ଣ ଅଛି, କେତେ ଅଛି ଏଠି ଦେଖିବା। 11ର ସ୍କୋୟାର 121। 101ର ସ୍କୋୟାର କେତେ ହେଇଛି? 10201। ସେଇଭଳିଆ 1001ର ସ୍କୋୟାର କେତେ ହେଇଛି? 10022001। ଏଇଠି ଦେଖ, ଏଠି ଗୋଟିଏ ଶୂନ ହେଲା, ହଁ ନା ନାଇଁ? ଏଠି ଗୋଟିଏ ଶୂନ ହେଲା, ଏଠି ଦୁଇଟି ଶୂନ ହେବ। ଏଠି କେତେ? ନିହାତି ତିନିଟି ଶୂନ ହେବ। କେତେ ହେବ? 1, 1, 2, ତିନୋଟି ଶୂନ, 2 ହେବ, ଆଉ ଥରେ ତିନୋଟି ଶୂନ ହେବ, 1 2 3। ଏଇଭଳିଆ ସିକ୍ୱେନ୍ସ ରହିଛି ତ, ବାସ୍ ଏଇଭଳିଆ ସିକ୍ୱେନ୍ସ ରହିଛି। ତାପରେ କେତୋଟି ଶୂନ ହେବ ନା ଚାରୋଟି ଶୂନ ହେବ। ତାପରେ 1, 2, 3, 4, 5, 6, 7, 1, 2, 3, 4, 5, 6, ଛଅଟି ନେଇକି ତାହେଲେ କେତେ ହେବ? 1, 2, 3, 4, ଚାରୋଟି ଶୂନ ହେଲା, 2 ହେବ ଏବଂ ପୁଣି ଚାରୋଟି ଶୂନ ହେବ, 1, 2, 3, 4, ତାପରେ 1 ହେବ। ହେଲା, ଏଇଭଳିଆ ହେବ। ତାପରେ ଦେଖିବା ସି କ'ଣ କହିଛି। 11ର ସ୍କୋୟାର 121, 101ର ସ୍କୋୟାର, 101ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଛି ଦେଖ, ଏଠି 110201 ହେଇଛି। ସେଇଭଳିଆ 10101ର କେମିତି ହେଇଛି ନା 102030201। ସେଇଭଳିଆ କେତେ ହେଇଛି ଦେଖ। 1ରେ ଆରମ୍ଭ ହେବ, ସବୁବେଳେ 1ରେ ଶେଷ ହେବ। ଦେଖିବା କେତେ ହେବ। ଏଇଠି ଦେଖ, 1010101। ଏଠି କେତେ ହେବ ଦେଖିବା। 1 0 କଲି, 2 0 କଲି, 3 0 କଲି, 1020, 102030, 102030, ଏଇଟା 40 ହେବ, ହେବ ନିହାତି। ହଁ, ଏଠି କେତେ ହେବ ନା 30, ତାପରେ ହେବ, ତାପରେ 20 ହେବ, ତାପରେ 1 ହେବ। ବୁଝିହେଲା? ତାପରେ ଏଇଠି ଦେଖିବା, ଏଇଠି କେତେ ହେବ ନା 1 0 ହେବ, ତାପରେ 2 0 ହେବ, ତାପରେ 3 0 ହେବ, ତାପରେ 4 0 ହେବ, ତାପରେ 5 0, 5 0 ହେବ। ତାପରେ କେତେ ହେବ ନା 4 0 ହେବ, ତାପରେ 3 0 ହେବ, ତାପରେ 2 0 ହେବ, ତାପରେ 1। ହେଲା, ଏଇଭଳିଆ ହେବ। ଡି, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର। ସେଇଭଳିଆ କ'ଣ ହେଇଛି ଦେଖିବା। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର। ଏଇଠି ଦେଖ, 4ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ ଡ୍ୟାସ୍ର ସ୍କୋୟାର ଇକ୍ୱାଲ୍ ଟୁ 21ର ସ୍କୋୟାର। ଏଇଠି ଦେଖ, ଏଇଠି ଗୋଟେ ମାର୍କ କର, 13ର ସ୍କୋୟାର ସବୁବେଳେ କ'ଣ ହେଉଛି ନା ଏଇଟା 12, 12ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର ହେଉଛି, 6ର ସ୍କୋୟାର ଇକ୍ୱାଲ୍ ଟୁ 7ର ସ୍କୋୟାର ହେଉଛି, 2ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର ଅଛି। ତାମାନେ 3ର ସବୁବେଳେ ଏଇଟା କେତେ ରହିବ ନା 21ର ପଛ ସଂଖ୍ୟାଟାର ସ୍କୋୟାର ହେଇକି ରହିବ, ହଁ ନା ନାଇଁ? ଏଇଟା 13ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର ଥିଲା, ଏଇଟା 12ର ସ୍କୋୟାର ହେଲା, ଏଇଟା କେତେ ହେବ? ତାହେଲେ 20ର ସ୍କୋୟାର ଇକ୍ୱାଲ୍ ଟୁ ନାଇଁ, 21ର ସ୍କୋୟାର ଥିଲା, ଏଇଟା କେତେ ହେବ ନା 20ର ସ୍କୋୟାର ହେବ। ସେଇଭଳିଆ ଦେଖିବା, ଦେଖ ଏଇଠି 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ 5, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଏଇଟା 5ର ସ୍କୋୟାର ପ୍ଲସ୍ ଏଇଟା କେତେ ହେବ ନା 6ର ସ୍କୋୟାର ନିହାତି ହେବ। ଏଇଠି ଦେଖ, 20ର ସ୍କୋୟାର ଇକ୍ୱାଲ୍ ଟୁ 21ର ସ୍କୋୟାର, 30ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ତା ପରବର୍ତ୍ତୀ ସଂଖ୍ୟା ସହିତ ସ୍କୋୟାର ହେବ, ହଁ ନା ନାଇଁ? 31ର ସ୍କୋୟାର। ତାପରେ ଦେଖିବା 7 ନମ୍ବର ଇ କ'ଣ କହିଛି ନା 11ର ସ୍କୋୟାର ଇଣ୍ଟୁ 11ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି 22ର ସ୍କୋୟାର। ସେଇଭଳିଆ କ'ଣ କହିଛି ନା 111ର ସ୍କୋୟାର ଇଣ୍ଟୁ 111ରେ ଥିବା, 111ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ନା ତିନୋଟି ତିନିର ସ୍କୋୟାର, ଅର୍ଥାତ୍ 333ର ସ୍କୋୟାର। ସେଇଭଳିଆ ଚାରୋଟି ଚାରିର ସ୍କୋୟାର ଇଣ୍ଟୁ କେତେ ହେଇଛି? ଚାରୋଟି ଚାରିର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେବ? ନିହାତି ଏଠି ଦେଖ, ଏଠି କେତୋଟି ଦୁଇଟି ଏକ ମାନେ ଏଠି କେତେ ହେଇଛି ନା 22। 11ର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି 22 ହେଇଛି। 111ରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେଇଛି? 333 ହେଇଛି। ହେଲା, ଚାରୋଟି ଏକର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା ନିହାତି ଚାରୋଟି କେତେ ହେବ? ଚାରୋଟି ଚାରି ହେବ। ଏଠି 2 ହେଲା, 3 ହେଲା, 4 ହେଲା। ଏଭଳିଆ ପାଞ୍ଚଟି ଏକର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେବ? ନିହାତି ପାଞ୍ଚଟି ପାଞ୍ଚ ହେବ। 1, 2, 3, 4, 5 ହେଲା। ସେଇଭଳିଆ ଛଅଟି ଏକର ସ୍କୋୟାରରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେବ? ନିହାତି ଛଅଟି ଛଅ ହେବ। ସାତଟି ଏକର ସ୍କୋୟାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? ସାତଟି ସାତ ହେବ। ହେଲା, ଏଇଭଳିଆ ଦେଖା। ତାପରେ ଏଫ୍ ଦେଖିବା କ'ଣ କହିଛି। ଏଠି ଦେଖ, 7ର ସ୍କୋୟାର କେତେ? 49। 67ର ସ୍କୋୟାର ଇକ୍ୱାଲ୍ କେତେ ହେଇଛି ନା 4489। ଦେଖିବା 667ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଛି ନା ଏଠି ଦେଖ, ଗୋଟିଏ ଚାରି, ଏଠି ଦୁଇଟି ଚାରି, ଏଠି ଗୋଟିଏ ଆଠ ଷ୍ଟାର୍ଟ ହେଲା, ଏଠି ଦୁଇଟି ଆଠ ଷ୍ଟାର୍ଟ ହେଲା, ଏଠି ତିନି, ଏଠି ଗୋଟିଏ ଚାରି, ଦୁଇଟି ଚାରି, ତିନୋଟି ଚାରି ହେଲା। ଏଇଠି ଦେଖ, ସେଇଭଳିଆ 6667ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଛି? ଚାରୋଟି ଚାରି, ତିନୋଟି ଆଠ, ନଅ। ସେଭଳିଆ ଏଠି କ'ଣ ହେବ ଦେଖିବା। ଦେଖ, ଏଠି ଗୋଟିଏ ଚାରି, ଏଠି ଦୁଇଟି ଚାରି, ଏଠି ତିନୋଟି ଚାରି, ଏଠି ଚାରୋଟି ଚାରି, ଏଠି ନିହାତି ପାଞ୍ଚଟି ଚାରି ହେବ। 1, 2, 3, 4, 5, ପାଞ୍ଚଟି ଚାରି। ଏଠି ଦେଖ, ଗୋଟିଏ ଆଠ, ଏଠି ଦୁଇଟି ଆଠ, ଏଠି ତିନୋଟି ଆଠ, ଏଠି ଚାରୋଟି ଆଠ ହେବ। ନାଇନ୍ ହେଲା। ସେଇଭଳିଆ ଦେଖ, ଏଠି କେତେ ହେବ? 1, 2, 3, 4, 5, 6, ଏଠି ଛଅଟି ଚାରି ହେବ, ହଁ ନାଇଁ? 1, 2, 3, 4, 5, 6, ଛଅଟି ଚାରି ଏବଂ କେତୋଟି ଆଠ ହେବ ନା ପାଞ୍ଚଟି ଆଠ ହେବ। 1, 2, 3, 4, 5, 1, 2, 3, 4, 5 ଏବଂ 9 ହେଲା। ତାହେଲେ ଏ ଥିଲା ଅନୁଶୀଳନୀ 6 ଏର 7 ନମ୍ବର। ତାହେଲେ ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.